ପଣ୍ଡିତଜୀ, ଦୂର ପାହାଡ଼ ସୁନ୍ଦର। ଆମେ ଦୂରରୁ ଦେଖିଥାଉ ପାହାଡ଼ଟିକୁ, ଆମକୁ ସୁନ୍ଦର ଦେଖାଯାଇଥାଏ। ପାଖକୁ ଗଲେ ବି ସେଇ ପାହାଡ଼। କିନ୍ତୁ ମୋ ମନରେ ଗୋଟେ ପ୍ରଶ୍ନ ଆପଣଙ୍କୁ ମୁଁ ଏଠି ପଚାରିବାକୁ ଚାହିଁବି ଯେ ନିଜ ଘରେ, ନିଜ ସ୍ଥାନରେ, ନିଜ ପରିବେଶର ନିଜେ ପାଖରେ ବହୁତ ମୂଲ୍ୟବାନ ଜିନିଷ ଥାଏ, ସେ କୌଣସି ବସ୍ତୁ କି କୌଣସି ବ୍ୟକ୍ତି, ଆମେ ତାକୁ ନ ପରଖି, ତାକୁ ନ ତୋଲି, ତାକୁ ନ ଜାଣି ଅନ୍ୟ ପ୍ରତି ଆକୃଷ୍ଟ ହୋଇଥାନ୍ତି, ଅନ୍ୟ ବସ୍ତୁ ପ୍ରତି ଆକୃଷ୍ଟ ହୋଇଥାନ୍ତି। ଏହା କେଉଁଭଳି ମାନସିକତା, କ'ଣ କହିବେ?
ଏଇଟା ହେଉଛି ସବୁଠାରୁ ବଡ଼ ମାନସିକତା ହେଉଛି ସେ ବ୍ୟକ୍ତିଟି ସନ୍ତୋଷର ମୂଲ୍ୟ ବୁଝିନି। ପ୍ରଥମ କଥା ହେଉଛି ସନ୍ତୋଷର ମୂଲ୍ୟ ଯେ ବୁଝିନଥିବ ଏ ତ ସର୍ବଦା ଅସନ୍ତୋଷ ରହିବ। ମୋ କଥାଟା ବୁଝିଲେ କି? ଆମ ଗ୍ରାମାଞ୍ଚଳରେ ଗୋଟେ ଲୋକ କଥା ଅଛି, ମାଗି ଆଣିଲା ତୃଣ ସଡ଼କେ।
ଅର୍ଥାତ୍?
ବୁଝିଲେ, ମାଗି ଆଣିବା ତୃଣ ମାନେ ହେଉଛି ତରକାରୀ।
ଆଚ୍ଛା, ମାଗିକି ଛୋଟ
ମାଗି ଆଣିଥିବା ତରକାରୀଟା ସଡ଼କେ, ସଡ଼କେ ମାନେ ଥରେ ଖାଇଦେଲେ ସରିଲା, ଆଉ ଦ୍ୱିତୀୟ ଥର କହୁନାହିଁ।
ସରିଲା। ହଁ,
କିନ୍ତୁ ଘର ତରକାରୀ ଏଇ ଏକୁ ଯିଏ ବୁଝିଥିବ ସେ ଘର ଛାଡ଼ିକି ବାହାରକୁ ଯିବ।
ସବୁଦିନ ନିଶ୍ଚିତ ତାହେଲେ ବୁଝିକି ଅବୁଝା କାହିଁକି?
ନାଇଁ, ଗସି ଅବୁଝା କ'ଣ କି, ବହୁ ଲୋକ ଘର ଚାହା ଅପେକ୍ଷା ବଜାର ଚାହା ଭଲ ଲାଗେ ତାକୁ। ସଞ୍ଜ ହେଲେ ବଜାର ବୁଲିବା।
ବହୁତ ବଢିଆ ଉଦାହରଣ ଏଇଟା।
ମାନେ ଘର ଚାହା କରିକି ଅପେକ୍ଷା ବଜାର ଚାହାଟା ଭଲ ଲାଗେ। ସେଥିରେ ସାଇକେଲ କରିକି ଯିବି କି ମୋଟର ସାଇକେଲ ତେଲ ଖର୍ଚ୍ଚ କରିବି, ଯିବି, ପାଞ୍ଚ ଜଣ ସାଙ୍ଗରେ ମିଶିବି, ବସିବି, ଚାହା ଟିକେ ପିଉ ପିଉ ଗାଁ ୱାର୍ଡ଼ ମେମ୍ବରରୁ ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଆଲୋଚନା କରିବି। ୟାର ମୂଳ କାରଣ ହେଉଛି କ'ଣ କି, ମୁଁ ନିଜର ଜୀବନଚର୍ଯ୍ୟାକୁ ବୁଝିନି। ମୋତେ ଟିକେ ସମୟ ମିଳିଲେ ମୁଁ ସନ୍ଧ୍ୟା କରନ୍ତି, ପ୍ରାର୍ଥନା କରନ୍ତି, ଭଲ ବହିଟିଏ ପଢ଼ନ୍ତି, ଭଲ କଥା ଆଲୋଚନା କରନ୍ତି, ଏକଥା ଚିନ୍ତା କଲେ ମୁଁ କାମ ରଖିନି, ଆଉ କ'ଣ କରିବି? ଆଉ ଗୋଟେ ବଡ଼ କଥା ମୁଁ ବୁଝିଥାନ୍ତୁ, ମଣିଷ ସବୁବେଳେ ଭାବେ ମୋ ପୁଅଟା ଖରାପ, ତମ ପୁଅ ଭଲ। ତାର ମୂଳ କାରଣ ଜାଣିଛନ୍ତି ନା? ହେ ମୂଳ ତା ପୁଅଟା କେତେ 50 ନମ୍ବର ରଖିଛି, କି ପିଲା ସେ। ଇଏ ଉଦାହରଣ ଯେଉଁଠି ଦିଆଯାଏ, ତୁମେ ନିଜ ପିଲାକୁ ବି ହରଉଛ।
ନିଶ୍ଚିତ ରୂପେ।
କାରଣ ପିଲାଟି ବୁଝିବ ମୋ ବାପା ମା ଏବେ ପର୍ଯ୍ୟନ୍ତ ମୋତେ ଭଲ ପାଉନାହାନ୍ତି।
ନିଶ୍ଚିତ।
ସବୁବେଳେ କହୁଛନ୍ତି ତା ପୁଅ ଭଲ, ତା ଝିଅ ଭଲ, ତା ସ୍ତ୍ରୀ ଭଲ, ତା ଭଲ। ମୁଁ ତମକୁ ଯଦି ତମ ସ୍ୱାମୀ ତମକୁ ସବୁଦିନ ଯଦି କହିବ ମୁଁ ବା ଜୀବନଟା ମୋର ବେକାର ହେଲା, ସେ ଲୋକ ଦେଖେନି କେତେ ଶାନ୍ତିରେ ଚାଲୁଛି, କେତେ ଭଲରେ ଅଛି।
କେତେ ଭଲରେ ସେମାନେ ନିଶ୍ଚିତ ଭାବରେ।
ଆଚ୍ଛା, ବର୍ତ୍ତମାନ ତୁମେ ବର୍ତ୍ତମାନ ଦୁଇଟା ଜିନିଷକୁ ହରେଇଲ। ଏଡ଼େ ହତଭାଗା ଦୁନିଆ ଜିନିଷ ପାଇଥିବା ଜିନିଷର ସ୍ୱାଦ ନେଇପାରୁନ।
ନିଶ୍ଚିତ।
ଅନ୍ୟ ଜିନିଷ ଯେ ତୁମ ସ୍ୱାଦ ମିଳିବନି,
ହାତରେ
ମିଳିବ ତ ନାହିଁ, ତାକୁ କହୁଛ ଭଲ ବୋଲି।
ମିଳିବନି। ହଁ, ଏଇଟା ବହୁତ ବଢ଼ିଆ କଥା କହିଲେ। ଏଇଠି ମୋ ମନରେ ଗୋଟେ ଛୋଟିଆ ପ୍ରଶ୍ନ ଆସୁଛି। ଆପଣ ଯେଉଁ ଚାର ଉଦାହରଣଟା ଦେଲେ, ଅନେକ ସ୍ଥାନରେ ଆପଣ ଜାଣିଥିବେ ଯେଉଁଠି ପୁଅ ପିଲାମାନେ ଏକାଠି ହେଇଥାନ୍ତି, ଗପସପ କରିଥାନ୍ତି, ତାଙ୍କ ଭିତରେ ଗୋଟେ ଆଲୋଚନା ମଧ୍ୟ ହେଇଥାଏ। ଆମେ ମଧ୍ୟ ଜାଣିଛୁ ଏ ବିଷୟରେ ଯେ ଡାଲମା ଘରର ଭଲ ଲାଗେନି, ବିରିୟାନୀ ବାହାରର ଭଲ ଲାଗେ। ତ ଯଦି ଚା କଥା ଯେମିତି ଉଦାହରଣ ଦେଲେ, ଏଇଟା ମଧ୍ୟ ଯଦି ଉଦାହରଣ ପର୍ଯ୍ୟନ୍ତ ସୀମିତ, ଖାଦ୍ୟ ପର୍ଯ୍ୟନ୍ତ ସୀମିତ ରହିଯାନ୍ତା, ବହୁତ ଭଲ ହୁଅନ୍ତା। କିନ୍ତୁ ଏତେ ଦୁଃଖର ବିଷୟ, ସେମାନେ ଆକୁ ବହୁତ ଭିନ୍ନ ଢଙ୍ଗରେ, ଯେମିତିକି ପର ସ୍ତ୍ରୀ, ପର ପୁରୁଷ ସେମାନଙ୍କୁ ଆକୃଷ୍ଟ କରିଥାଏ।
ବୁଝିଲେ, ଦେଖନ୍ତୁ ତାର ନାଇଁ, ଏଇଟା ମୂଳ କାରଣ ହେଉଛି, ମୂଳ କଥା ହେଲା ଏଇସବୁ ଗୋଟେ ପ୍ରବୃତ୍ତି, କାମାଚାର।
କେଉଁଭଳି ମାନସିକ?
ମୋ କଥା ଶୁଣନ୍ତୁ, ଶାସ୍ତ୍ରରେ କହିଛି ଇନ୍ଦ୍ରିୟମାନଙ୍କୁ ଆୟତ୍ତ କରିବା ଧର୍ମ। ଆମ ଧର୍ମର ଯେଉଁ 10 ଲକ୍ଷଣ ଅଛି, ଧୃତି, କ୍ଷମା, ଦମ, ଅସ୍ତେୟ, ତାପରେ ଇନ୍ଦ୍ରିୟ ନିଗ୍ରହ, ଇନ୍ଦ୍ରିୟମାନଙ୍କୁ ଆୟତ୍ତ ରଖିବା। ଦେଖନ୍ତୁ, ସେମାନେ ସାଧନା ତ ନାହିଁ, ମୁଁ ଭାବୁଛି ସତ୍ସଙ୍ଗ ବା ସ୍ୱାଧ୍ୟାୟ କୌଣସି ବିଦ୍ୱାନ ଲୋକ ସହିତ ମିଶିଲେ ବଦଳି ଯାଆନ୍ତା। ଦେଖନ୍ତୁ, ମୁଁ ଗୋଟେ ଚିତ୍ରକୁ ଦେଖିଲେ ଧନ୍ୟବାଦ କାହାକୁ ଦେବି?
ଚିତ୍ରକାରକୁ।
ଚିତ୍ରକରକୁ, ଚିତ୍ରକୁ ମୁଁ ତମର ସୌନ୍ଦର୍ଯ୍ୟ ଦେଖିଲେ ଧନ୍ୟବାଦ କାହାକୁ ଦେବି?
ଆଜ୍ଞା। ପିତାମାତାଙ୍କୁ, ଯିଏ
ପିତାମାତାଙ୍କୁ କିମ୍ବା ତମ ନିଜର ଶକ୍ତି ସାମର୍ଥ୍ୟକୁ। ତୁମେ ମଧ୍ୟ ବର୍ତ୍ତମାନ ଜଣେ ନିଜର ବୁଦ୍ଧିବୃତ୍ତି ଅଛି, ତମ ସୌନ୍ଦର୍ଯ୍ୟକୁ କେମିତି ରକ୍ଷା କରିବ, ତମ ଶରୀରକୁ କେମିତି ରକ୍ଷା, ତମର ବି ଜ୍ଞାନ ହେଲାଣି।
ନିଶ୍ଚିତ ଭାବରେ।
ମୁଁ ବର୍ତ୍ତମାନ ପିତାମାତାଙ୍କୁ ଦେବି, ଈଶ୍ୱରଙ୍କୁ ଦେବି, ପ୍ରକୃତିକୁ ଦେବି ଓ ତମକୁ ମଧ୍ୟ ଦେବି।
ନିଶ୍ଚିତ ରୂପେ।
ମୁଁ ତମକୁ ଧନ୍ୟବାଦ ଦେବି ନା ତମର କ୍ଷଣିକ ଉପଯୋଗ ଦ୍ୱାରା ମୁଁ ନିଜେ ପ୍ରଭାବିତ ହେବି?
ସେଇଟା ତ ଦୁଃଖର ସେଇ ଯୋଉ ଆକୃଷ୍ଟ ମନୋଭାବ ସୃଷ୍ଟି।
ମୋର ବଡ଼ କଥା ଶୁଣ, ନାଇଁ ନାଇଁ, ୟା ଦ୍ୱାରା ମୋ କଥା ବୁଝନ୍ତୁ, ମୁଁ ତମ ସୌନ୍ଦର୍ଯ୍ୟ ତମ ପାଖରେ ରହିବ।
ହଁ, ନିଶ୍ଚିତ ଭାବରେ।
ମୁଁ ତମକୁ ବିନାଶ କରିବା ପରେ ବି ରହିବ, କିନ୍ତୁ ମୁଁ କଳଙ୍କିତ ହେଇସାରିଲିଣି।
ଏଇଭଳି ଚିନ୍ତାଧାରାକୁ ନିଜ ମନରେ ଆଣିକି।
ତେଣୁ ସେଥିପାଇଁ ଶାସ୍ତ୍ରରେ କୁହାହେଇଛି, ଭୁଲ କରିବା ପୂର୍ବରୁ ଭୁଲ ଭାବ ନାହିଁ, କାରଣ ଭାବିଲେ ଭାବଗ୍ରାହୀ ଜାଣୁଛନ୍ତି, କଲେ ଲୋକେ ଜାଣୁଛନ୍ତି।
ବହୁତ ସୁନ୍ଦର ଉଦାହରଣ, ବହୁତ ବଢିଆ। ନିଶ୍ଚିତ।
ଯଦି ଈଶ୍ୱରଙ୍କୁ ବିଶ୍ୱାସ ତମର ଅଛି, ତମ ବେକର ହାରଟାକୁ ଦେଖି ମୁଁ ସୁନା ଚୋରି କରିବି ଭାବନା ହେଇଗଲାଣି ମୋର।
ନିଶ୍ଚିତ, କରନ୍ତୁ କି ନ କରନ୍ତୁ,
ଭାବିଲା ବେଳକୁ ଈଶ୍ୱରଙ୍କ ଖାତାରେ ମୁଁ ଚୋର ହେଇଗଲି।
ତାପରେ ମୁଁ ଚୋରି କରିପାରିବି ନ କରିପାରିବି, ଆଲୋକ ଅଛି, ଲୋକ
ପରିସ୍ଥିତି ଉପରେ ନିର୍ଭର କରେ ଆଜ୍ଞା।
ନ କରିପାରିଲେ ବି ଚୋର।
ଚୋର, ବୁଝିହେଲା।
ଈଶ୍ୱରୀ ଦଣ୍ଡ କାହିଁକି? ସେଥିପାଇଁ କୁହାହେଇଛି ଈଶ୍ୱର ଅନ୍ତରରେ ଅଛନ୍ତି, ସେ ଅନ୍ତର୍ଯାମୀ, ଅନ୍ତରକୁ ସେ ଜିନିଷ ନିଅ ନାହିଁ। ସେଥିପାଇଁ ଆମକୁ ଦୁଇଟି କଥା କୁହାହେଇଛି। 25 ବର୍ଷର ବ୍ରହ୍ମଚର୍ଯ୍ୟ ଆଶ୍ରମ ପାଳନ କରିସାରିଲା ପରେ, ଆଜି ଗୁରୁକୁଳ ଥିଲା, ବର୍ତ୍ତମାନ ପାଠ ପଢ଼ି ସାରିଲା ପରେ, ଧରନ୍ତୁ 25 ବର୍ଷ 30 ବର୍ଷର ପିଲାଟି ପାଠ ପଢ଼ି ସାରିଲା ପରେ ତାକୁ ଦୁଇଟି କଥା ପଚରାଯାଏ। ଗୃହସ୍ଥ ହବୁ ନା ସମାଜ କାମ କରିବୁ? ସନ୍ନ୍ୟାସୀ ହବୁ ନା ଗୃହସ୍ଥ ହବୁ?
ଗୃହସ୍ଥ ହବୁ।
ଆମ ଶାସ୍ତ୍ରକାର ମାନେ କହିଛନ୍ତି ଗୃହସ୍ଥ ହେବା ଉଚିତ, ଗୃହସ୍ଥଟାକୁ ଶ୍ରେଷ୍ଠ ଧର୍ମ କହିଛନ୍ତି। କାହିଁକି ଜାଣିଛନ୍ତି ବା?
କାହିଁକି?
ଜଣେ ଗୃହସ୍ଥ ଧର୍ମ ପାଳନ କରିଲା ବେଳେ ତ୍ୟାଗ ଭୋଗର ସଂଘର୍ଷରେ ଯାଉଛି।
ହଁ, ବହୁତ ବଢିଆ କଥା କହିଲେ।
ତ୍ୟାଗ ଭୋଗର ସଂଘର୍ଷ।
ନିଶ୍ଚିତ ଭାବରେ ଆଜ୍ଞା।
ଜଣେ ଜୀବନ ସାରା 25 ବର୍ଷ ସଂଗ୍ରହ କରିଥିବା ସୌନ୍ଦର୍ଯ୍ୟ ଅନ୍ୟ ଜଣଙ୍କୁ ତ୍ୟାଗ କରୁଛି।
କରୁଛି।
ଜଣେ ଶକ୍ତି ସଞ୍ଚୟ ଅନ୍ୟ ଜଣଙ୍କୁ ତ୍ୟାଗ କରୁଛି। ଦି ଜଣଙ୍କର ସମ୍ମିଶ୍ରଣରେ ତୃତୀୟ ଲୋକ ମୁଁ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଆଜ୍ଞା।
ଏଇ ଯୋଉ ତ୍ୟାଗ ଭୋଗର ସମ୍ମିଶ୍ରଣ, ଅନ୍ୟ ଜଣଙ୍କର ଦୁଃଖକୁ ମୁଁ ବୁଝୁଛି, ମୋ ଦୁଃଖକୁ ସିଏ ବୁଝୁଛି, ଏଇ ଯୋଉ ପରସ୍ପର ସହନଶୀଳତା, ପରସ୍ପର ଭିତରେ ବିଚାର ବିନିମୟ, ଏଇ ଜିନିଷ ଗୁଡ଼ିକ 25 ବର୍ଷ କାଳ ମୁଁ ଶିଖୁଛି।
ଶିଖୁଛି ନିଶ୍ଚିତ।
ବାପା ମାଆଙ୍କୁ ଶ୍ରଦ୍ଧା କରିବା, ପିଲାମାନଙ୍କୁ ତିଆରି କରିବା, ଏସବୁ ମୁଁ 25 ବର୍ଷ ଗୃହସ୍ଥ ଜୀବନରେ ଶିଖିଲି ନା ନାହିଁ? ମୁଁ ଯେତେବେଳେ 25 ବର୍ଷ ଭିତରେ ଏକଥାଟା ଶିଖିଲି, ଅନ୍ୟ ଜଣଙ୍କ ପ୍ରତି ଆଗ୍ରହ କାହିଁକି?
କିନ୍ତୁ ଏଇଠି ମୋର ପ୍ରଶ୍ନ, ସମାଜରେ ଯେଉଁ ଦେଖାଯାଉଛି ବ୍ୟଭିଚାର, ଯେଉଁ ଦୁଃଖ କଷ୍ଟ, ଯେଉଁ ଏତେ ବର୍ଷର ସମ୍ପର୍କ, ଆପଣ ଯେଉଁ କହିଲେ 25 ବର୍ଷର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ କ୍ଷଣିକ ମାତ୍ରେ ଧୂଳିସାତ ହେଇଯାଉଛି, ଅନ୍ୟ ପ୍ରତି ଆକୃଷ୍ଟ ହେଇଯାଉଛନ୍ତି ବ୍ୟକ୍ତିମାନେ, ସେ ପୁରୁଷ ହଉ କି ନାରୀ ହଉ, ସମସ୍ତେ ନୁହେଁ, ସମାଜର କିଛି ଜଣ ବ୍ୟକ୍ତିଙ୍କ ପାଇଁ ସମାଜ କଳୁଷିତ। ତ ଏଭଳି କ୍ଷେତ୍ରରେ ଏଇ ଯେଉଁ ମାନସିକତା ତାଙ୍କ ଭିତରେ ଆସୁଛି, କ'ଣ କାହାକୁ ଡର ନାହିଁ, କାହାକୁ ଭୟ ନାହିଁ?
ବହୁତ ଦୁଃଖର କଥା ବା, ମୁଁ ଉଭୟ ଦୃଷ୍ଟିରୁ ଦୁଃଖର କହୁଛି। ସେ କ'ଣ ହୁଏ କି, ସମାଜର ଆଖି ଗୋଟେ ଖରାପ ହେଇଯାଇଛି। ସବୁଠି ଆପଣ ଭାବନ୍ତୁନି କଳଙ୍କିତ ବୋଲି।
ନାଇଁ, ମୁଁ ସେଥିପାଇଁ ତ କହିଲି କିଛି ଜଣ ବ୍ୟକ୍ତି।
ତମେ ଠିକ କହିଛ। ମୁଁ କ'ଣ କହୁଛି, ମୁଁ ସେୟା କହୁଛି। ମନେ କରାଯାଉ ତମର କିଛି ଦୋଷ ଅଛି, ମୁଁ ଦୋଷକୁ ବଦଳାଇବା ପାଇଁ ମୁଁ ତମ ପାଖକୁ ନିକଟକୁ ଗଲେ, 5 ଥର ଗଲେ, ବାହାର ଲୋକଟା ଯିଏ ଯେ କଥା ଜାଣିନି ସେ କୋଉ ଦୃଷ୍ଟିରେ ଦେଖିବ? ବୁଝନ୍ତୁ ନା, କିନ୍ତୁ ଏଇଟା ରେୟାର କେସ୍, ଏଇଟା ଉଦାହରଣ ନୁହେଁ।
ସବୁ କ୍ଷେତ୍ରରେ
ଏଇଟା ସବୁ କ୍ଷେତ୍ରରେ ଉଦାହରଣ ନୁହେଁ। ମୋର କହିବାର କଥା ନିଶ୍ଚିତ ଅଛି।
କିଛି ଜଣ ବ୍ୟକ୍ତି
ମଦ ଦୋକାନରେ ଷ୍ଟିଲ୍ ଗ୍ଲାସରେ ଚାହା ପିଇଲେ ମଧ୍ୟ ଲୋକ ହୁଏ ମଦ ପିଉଛି।
ମଦ ପିଉଛୁ ନିଶ୍ଚିତ, ସେ ସ୍ଥାନଟା ସେଇଭଳି।
ତେଣୁ ମୋର କହିବାର କଥା ହେଉଛି, ପ୍ରଥମ କଥା ହେଉଛି ଆମେ ଚିନ୍ତନ କରିବା ଦରକାର, ମୋତେ ଯାହା ମିଳିଛି ତାହା ମୋର ପ୍ରାପ୍ୟ।
ନିଶ୍ଚିତ ରୂପେ
ମୋର ପ୍ରାପ୍ୟ। ମୋତେ ଯାହା ନ ମିଳିକି ଯାହା ଅଛି ତାହା ମୋର ନୁହେଁ, ତାହା ଅନ୍ୟର। ଅନ୍ୟର ସମ୍ପତ୍ତି, ଅନ୍ୟର ସୌନ୍ଦର୍ଯ୍ୟ, ଅନ୍ୟର ବିଚାର ମୋ ମନକୁ ଆସିବା ଅର୍ଥ ମୁଁ ଚୋର।
କାରଣ ଏତେ ବର୍ଷର ବିଶ୍ୱାସ, ଯେଉଁ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ସେଟା ଖାଲି ଅନ୍ୟ ଜଣଙ୍କ ପାଇଁ ଏବଂ ନିଜର ଭୁଲ ପାଇଁ, ଆପଣ ଯେଉଁ କହିଲେ ଚିନ୍ତାଧାରା, ମାନେ କ'ଣ ଖରାପ ଚିନ୍ତାଧାରା, ସେଥିପାଇଁ ଆମେ ସମ୍ପର୍କକୁ ନଷ୍ଟ କରିଦେଉଛନ୍ତି।
ସେଇଟା ଶୁଣନ୍ତୁ, ସେଇଟା ଆମେ କ'ଣ କି ଗୋଟେ ଉଦାହରଣ ଛଳରେ ନେବାନି। ସେ କ'ଣ ନିଜର ଇନ୍ଦ୍ରିୟ ଉପରେ ଯେଉଁମାନଙ୍କର ମାନେ ସଂଯମ ନାହିଁ, ଯେଉଁମାନେ ଅତ୍ୟନ୍ତ ବ୍ୟଭିଚାର କରିବାର ଗୋଟେ ପ୍ରବୃତ୍ତି ଥାଏ, ସେଇମାନଙ୍କର ଏଗୁଡ଼ା ସବୁ ହେଇଯାଏ, ସମସ୍ତଙ୍କ ନୁହେଁ। କିନ୍ତୁ ଅନେକ ଲୋକ ମଧ୍ୟ ସମାଜରେ ଗୋଟେ ଧର ମୁଁ କହୁନି କି ପରିସ୍ଥିତି ବଶତଃ ଭୁଲ ହେଇଯାଇଛି, ତାକୁ ସୁଧାର କରିବା ଦରକାର।
ହଁ, ନିଶ୍ଚିତ।
ଶୁଣନ୍ତୁ, ସବୁ କ୍ଷେତ୍ରରେ ସମାନ ବୋଲି ଭାବିବା ଦରକାର।
ଭାବିବାନି ଆଜ୍ଞା।
ଅହଲ୍ୟାଙ୍କୁ ଗୌତମ ଗୋଟେ ଭୁଲ ବୁଝିଦେଲେ, ଏଇ ଯୋଉ ପଥର ହେଇକି ପଡ଼ିଲା, ଇନ୍ଦ୍ର ସେଇ ଉଦ୍ଦେଶ୍ୟରେ ଆସିନଥିଲେ।
ପଥର ହେଇକି ଆଜ୍ଞା।
ମୁଁ ଆମ ଛାଉଟେ ଗୋଟେ ଭୁଲ ବୁଝି ଦେଇଥିଲେ, ତାପରେ ପୁଣି ପଛରେ ବଦଳିଗଲେ।
ମୋର ପୁରାଣ କଥା
ରାମ ଯାଇକି କ'ଣ କଲେ, ତାକୁ ଗୋଟେ ବୁଝେଇଦେଲେ, ନା ନା ଆପଣ ଯୋଉ ବୁଝୁଛନ୍ତି ସେଟା ଭୁଲ। ହଁ, ହେଇପାରେ, ପତି ପତ୍ନୀ ସମ୍ପର୍କ ହଉ, ପିତା ପୁତ୍ର ସମ୍ପର୍କ ହଉ, ଭାଇ ଭାଇ ସମ୍ପର୍କ ହଉ, ଗୋଟେ ବେଳେବେଳେ ଭୁଲ ବୁଝାମଣା ହେଇଯାଏ।
ଆଜ୍ଞା, ନିଶ୍ଚିତ ରୂପେ ଇଏ ତ ସମ୍ପର୍କର କଥା ଗଲା, ଯେଉଁଟା ଆମେ ଭୁଲ ବୁଝିଥାନ୍ତି, ଅନ୍ୟ ପ୍ରତି ଆକୃଷ୍ଟ ହୋଇଥାନ୍ତି। ଏଇ ଯେଉଁ ଆକୃଷ୍ଟ କ୍ଷେତ୍ରରେ, ଦୂର ପାହାଡ଼ ସୁନ୍ଦର କ୍ଷେତ୍ରରେ ବିଶେଷ କରି ଧନଟା ଆସିଥାଏ। ଆମର ଯେତିକି ଯୋଗ୍ୟତା, ଆମର ଯେତିକି କର୍ମ କରିବାର କ୍ଷମତା, ସେଇ ଅନୁସାରେ ଧନପ୍ରାପ୍ତି ପ୍ରତି ଆମେ ଚିନ୍ତା କରିବା ଉଚିତ।